ସବିତା, ଏଇଟା କ'ଣ ରିଲିଫ ପାଇଲୁ ନା କ'ଣ? ଭାଇ, ଇଏ ଗୋଟେ ଅଲଗା ପ୍ରକାର କଲଚର ଆମର। ଭାଇମାନେ ଦେଖିପାରୁଥିବେ, ପିଲା କାଲି ଖାଇବନି ବୋଲି ଦିନ ଜାଗାରେ 6 ଥର ହେଲା ଖାଇବାକୁ, ଏଟାକୁ ମିଶେଇଲେ 7 ଥର।
କହୁଛି ରାତି ସାରା ନିଦ ହେଇନି।
ଭାଉଜ କ'ଣ କହୁଛନ୍ତି କି ଏମିତି? ଆଉ ରହୁନି ତ, ବରୁଣୀ କରିକି ନିଆହବ। ଭଗବାନ, ଇଏ କ'ଣ ତାରା କହିଲେ ଭଲ ଲାଗେ। ଆଉ ଟିକେ ହୁଳହୁଳି ପକେଇ କାନ୍ଦଣା ଗୋଟେ କାନ୍ଦୁନ, ଶାଶୁଘର ଯିବ ଗୌରା। ମୁଁ ବାହା ହେଇଛି, ସେଇଠି ଗୋଟେ ଠିଆ ହେଇଛି। ଆଉଥରେ କ'ଣ ବାହା ହେବି? ବର୍ତ୍ତମାନ ବି ଭାଇମାନେ ଖାଇବାକୁ ବସିଲେ, ଆମ ନାବ ମା ସେପଟେ ବସିଛନ୍ତି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରେ ସେଟା ଏଇଟା ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖୁଥିବ। ମୋତେ ତ ପୁରା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବିନ୍ଦାସ ଖୁସିରେ ଅଛି। ଆଉ ଗୋଟେ କଥା ଭାଇ ଭଉଣୀମାନେ, ମୁଁ ଏତେ ଦିନ ବ୍ଲଗ୍ କରୁନଥିଲି, ବହୁତ ଟେନସନ୍ ଭିତରେ ଅଛି। ଏବେ ବି ଗୋଟେ ଗୁଟକା ଖାଇକି ମୋ ପାଟି ପୁରା ଯାଇଛି, ଦେଖିପାରୁଥିବେ। ଆଜି ମେଡ଼ିସିନ ଆଣିଛି 2000 ଟଙ୍କାର, ଆଉ ଗୁଟକା ଖାଇବିନି। ତା ଭିତରେ ଗୋଟେ ଆପଣମାନଙ୍କୁ ଇମୋସନାଲ୍ କରିଦେଉଛି। ଖୁସିରେ ଅଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ। ଭାଇ ଭଉଣୀମାନେ, ଆପଣମାନେ ଜାଣିଥିବେ କି ଯେମିତି ମୋର ଗୋଟେ ନାଇଁ, ଆପଣମାନେ ଜାଣିନାହାନ୍ତି କେବେ, ମୋର ଗୋଟେ ସାନ ଭାଇର ଆଜି ମ୍ୟାରେଜ୍। ଆଉ ଆଜି ମ୍ୟାରେଜ୍ ନୁହଁ, କାଲି ମ୍ୟାରେଜ୍। ଆଜି ହେଉଛି ତାର ମଙ୍ଗନ। ଏବେ ମଙ୍ଗନ ସବୁ ଗାଧୁଆ ଗାଧି କେମିତି ହେବ, ବାଡ଼ୁଅ ପାଣି କ'ଣ, ବାଡ଼ୁଅ ପାଣି ନା ଯେଉଁ ମଙ୍ଗନ ମଙ୍ଗୁଳା ହୁଅନ୍ତି, ଆଜି ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଦେଖିକି ଆପଣମାନେ ଜାଣିପାରିବେ। ଆଜି ମେହେନ୍ଦି ଫେହେନ୍ଦି ସବୁ ହେଉଛି, ଟୋଟାଲି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ନା କ'ଣ ବିପି ଆଜି କ୍ୟାମେରା ଧରିକି ସବୁ ଦେଖେଇବ। ଏଇଠି ସବିତା, କ'ଣ ଟିକେ କହ, ବଡ଼ ଜୋରେ କହ ଟିକେ।
ଚିତା ପକଉଥିଲୁ ବେଦିରେ।
ହଁ, ଆଉ ଏଠି ଭାଉଜ, ଏଠି ନଣ୍ଡୁ। ଆଉ ଏଇଟା ତ କାଲି ବାହାର ଶାଳିକି ବାହାହବୁ ନା? ଏ ଗୌରା ଶାଳିକି ବାହାହବ ଟି, ଏ ଗୌରା ଶାଳିକି ବାହାହବ। ଦେଖିବା, ହାଇ। ଆଉ ଏବେ ଭାଉଜ ଏଠି ଆମର ଠିଆ ହେଇଛନ୍ତି। ଭାଉଜ, କ'ଣ ଆଜି ବାହାଘର ବିଷୟରେ ଟିକେ କୁହ।
ପୁରା ଏକ୍ସାଇଟେଡ୍ ଅଛୁ, ମଙ୍ଗନ ଅଛି ଆଜି, କାଲି ପୁରା ଏନ୍ଜୟମେଣ୍ଟ ହବ, ଭଲ ଭାବରେ ଡ୍ୟାନ୍ସ ହବ।
ଆଚ୍ଛା, ଆଉ ଏବେ ଯିବା ଭିତରକୁ ଯିବି।
ଭାଇମାନେ ଦେଖିପାରୁଥିବେ, ଆମର ମଙ୍ଗନ ପାଇଁ ସବୁ ଗାଁର ଯେଉଁ ମା ମାନେ ଆସିକି ସଜ କରୁଛନ୍ତି। ମଙ୍ଗନ ସଜ ଏଟାକୁ କୁହାଯାଏ। ଯେଉଁ ମଙ୍ଗନ ମଙ୍ଗୁଳା ହୁଅନ୍ତି, ପୁଅମାନେ ହଉ ବା ଝିଅମାନେ ହୁଅନ୍ତୁ, ମଙ୍ଗୁଳା ହୁଅନ୍ତି। ସେଥିପାଇଁ ମଙ୍ଗନ ସଜ ସବୁ ଏଇଠି ସବୁ ଗାଁର ଇଏ ମା ଜଣେ ଆମର ସବୁ ସଜସଜା କରୁଛନ୍ତି। କେମିତି କ'ଣ କରିବା କଥା, ପୂଜାପୂଜି କରିକି ପୁଅକୁ ମଙ୍ଗୁଳା ହେବ, ସେଥିପାଇଁ ଏସବୁ ନଡ଼ିଆ ଫଡ଼ିଆ ଉପରେ ସବୁ ନଡ଼ିଆ ହେରିକା ଯାହା କଳସ ଫଳସ ଦରକାର ତାକୁ ସବୁ ଲଗେଇବା ହେଉଛି।
ଆଉ ଟିକେ ଘିଅ ପକେଇ ସରକାର, ଏଇଟା କ'ଣ ଲାଗୁଛି ସରକାର?
ୟେସ୍।
କ'ଣ ଲାଗୁଛି?
ବାଣ।
କ'ଣ?
ବାଣ।
ବାଣ। ଏ ବାଗେଇକି ଫୁଟା। ଏମାନେ ବାଣ ଲାଗିଲା ବର୍ତ୍ତମାନ ଏବେ ମଙ୍ଗନରେ। ସେ ତ ଡରୁଛି, ନିଜେ ଠିଆ ହେଇପାରୁନି, ଭୟରେ ଡରୁଛି। ଫୁଟିଲା, ଫୁଟିଲା, ଫୁଟିଲା। ଏଇଟା ଏଇଠି ଫୁଟିବ ନା ଉପରକୁ ଯିବ ବି? ଏ ବନ୍ଦ ହେଇଗଲା। ପଇସା ଦେଇକି ଆଣି ମାଗି। ରେଡି।
ହାଇ ଗାଇସ୍, ଆଜି ମୋ ବାହାଘର ନୁହଁ, ଆ ବାହାଘର।
ଏ ନାଇଁ, ତୋ ବାହାଘର ଭାଇ।
ମୋ ବାହାଘର ନୁହଁ, ଆ
ସେ ଠିଆ ହେଇଛି। ଏ ତୋର ବାହାଘର କି?
ଭାଇ ଆଉଥରେ ବାହା ହୁଅନ୍ତି, ଦେଖିପାରୁଥିବେ। ଆପଣ କାହାକୁ କହିନାହାନ୍ତି, ଲୁଚିକି ବାହା ହୁଅନ୍ତି।
ନାଇଁ, ମୁଁ ବାହା ହଉଛି କିଏ? ଶିବୁ, ବାହା ହଉଛି କିଏ? ସେଟା ଏଇ କ'ଣଟା ଧରିଛୁ? ସେଟା କ'ଣଟା ଧରିଛୁ? ସେଟା କ'ଣ? ହଁ, ଆଉ କ'ଣ ପିନ୍ଧିବୁ?
ଆରେ ଏ ପିନ୍ଧିବ କାଲି ଫୋପଡ଼ା। ମୁଁ କହିଲି ଆଜି ପିନ୍ଧିନା। କାହିଁ?
ଆଉ ସେମିତି କ'ଣ ଫୋପଡ଼ା ପିଲା ପିନ୍ଧା ହବନି ନା କ'ଣ?
ମୁଁ ପୁରା ଆଣିଛି ଡବଲ ଯେ ସେ ତା ବୋଉ କହୁଛି ପିନ୍ଧିବନି।
ନାଇଁ, ଯୋଉଟା ନିୟମ।
ଡବଲ ଆଣିଛି।
ଆଉ ପିନ୍ଧିବୁନି କ'ଣ?
ତୋର ଗୋଟେ କଣ ପିନ୍ଧୁନି ନୂଆଟା?
ପିନ୍ଧିଛି ବୋଉ।
ଆରେ ମୋ ନାତି।
ଦେଖି ମେହେନ୍ଦି କେମିତି ହେଇଛି ଦେଖି। ଏଇଟା କ'ଣ ମେହେନ୍ଦି? ହଁ, ମେହେନ୍ଦି ହେଇଛି। ଆଉ ନାଚ ଗୀତ ହବ ଟି? ନାଚ ଗୀତ ହବ ଟି? କିଏ କିଏ କିଏ? ଆଉ ତତେ ତୋ ବାହାଘର ତ ଦେଖେଇବିନି କ'ଣ? ଭାଇମାନେ ଦେଖିପାରୁଥିବେ, ପିଲା କାଲି ଖାଇବନି ବୋଲି ଦିନ ଜାଗାରେ 6 ଥର ହେଲା ଖାଇବାକୁ, ଏଟାକୁ ମିଶେଇଲେ 7 ଥର। ରାତିରେ ଫେରେ ଖାଇବୁ? କାଲି ବାହା ହବ ନା, ଆଉ ଖାଇପାରିବନି, ସେଥିପାଇଁ ଏବେ ଖାଉଛି।
ଖାଇଯା, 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 ଖାଇଯା।
ଆଉ ମାଇଁ ଆସିଛନ୍ତି। କ'ଣଟା ବି?
ଲୁଣ ବେଶୀ ଖାଇସାରିଲାଣି।
ହଁ, ହଉ, ଖାଉ।
ଟିକେ ଲାଗିଲା।
ଖରାବେଳେ କେମିତି ଡାଲମା ହେଇଥିଲା ପରା? ପୁରା ନଈ ନଈ ପାଣି ହେଇଯାଇଥିଲା। ହଉ, ଖାଉ ଖାଉ। ଆମ ଭାଉଜ ଏଠି ଅଳତା ଲଗାଉଛନ୍ତି। ଆରେ ନାନୀ, ତୁ କ'ଣ ଏମିତି ହେଇଛୁ?
ତୁ ଏମିତି କଣ ହେଇଛୁ? ଆରେ ଯିବୁ ଆରେ ଆଜି ମଙ୍ଗନ ନା କ'ଣ? ଆଉ ପିଲା ଖାଉଛି ଆଉ ଚାରି ପାଞ୍ଚ ଥର ଖାଇଦେବ, କାଲି ତ ଆଉ ଖାଇପାରିବନି, ଆଜି ଖାଉଛି ଆଉ ନା। ଆରେ ଆରେ ଅନେକ କହୁନୁ।
ଡାଲି ଟିକେ ଦେଲୁ।
ଭାଇ ମାନେ ଦେଖ, ସେ କାଲି ଖାଇବନି ବୋଲି ତାର ଖାଇବା ତଳଲି ସରିବାକୁ ନାହିଁ। ଦେଖ।
ଡାଲି ଟିକେ ଆସିତା ନା। ଡାଲିଟା ହେଇଛି କାହିଁକି? ଡାଲି ହେଇଛି କାହିଁକି କହିଦବ?
ଏଇ ଖାଇଛୁ ନା ଖାଇନୁ?
ଆଉ
ପେଟ କାଇଁ ଦଉଛୁ? ତୁ ଖାଇଛୁ ଟି?
ଭାତ ଦେବି? ଡାଲି।
ପଛୁ ଖାଇବୁ।
ଭାତ ଡାଲି।
ନା।
କାଲି ଖାଇବୁନି ବେ?
କାଲି ଖାଉନା,
କାଲି ଫଳ ହେରିକା ଖାଇବୁ। ମନ୍ତ୍ର ପଢା।
ହଁ।
ଖାଇବି।
ବୁଢା କରି ଦଉଛନ୍ତି, ଯିଏ ନ ଖାଉତା ପାଟିରେ ପୁଣି ଦଉଛନ୍ତି।
ଗଲା।
ଆରେ ହେଇ।
ବାପୁନି।
ଡାଲି ଡାଲି।
ଆରେ ତୁ ଖାଇକି ଆସୁ ଲଗେଇବୁ ସେଇଟା।
ଭାଇ ଆଇଲୁ।
ଡାଲି ଟିକେ।
ବୋଉ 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 ବୋଉ।
ନା ମୁଁ ଆଡୁ
ଆଇଛି ମୋ ବୋଉ। ଆରେ ଛାଡ଼େ ସବିତା, ଏଟା କ'ଣ ରିଲିଫ ପାଇଲୁ ନା କ'ଣ? ଭାଇ ମାନେ ଆକ୍ଚୁଆଲି ନୁହେଁ କି ଆମର ଯାହାର ବାହାଘର ହୁଏ ସମସ୍ତେ କି କୁଡ଼ିଆ ଲୁଗା କ'ଣ ପିନ୍ଧିବା ହୁଏ?
ହାଣ୍ଡି ମଙ୍ଗଳା ପାଇଁ।
ମାନେ ଗାଁରେ ଯାହାର ବାହାଘର ହେଲେ ଗୋଟେ ଗୋଟେ ଲୁଗା ନା ଭାଇ, ଇଏ ଗୋଟେ ଅଲଗା ପ୍ରକାର କଲଚର ଆମର।
ଝିଅର ବାହାଘର ହେଲେ 2 ଖଣ୍ଡ ଲେଖା ଦବ ଜଣକୁ।
ଆଚ୍ଛା ହଉ, ଆମର ଗୋଟେ ଭାଇ ମାନେ ଇଏ ଅଲଗା ପ୍ରକାର କଲଚର ଏଇଟା ଆମ ଗାଁର, ମାନେ ଯାହାର ବି ବାହାଘର ହବ। ଏ ଖୁଡ଼ି ଆଡ଼େ କୁହ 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 କ'ଣ? ଖୁଡ଼ିଙ୍କ ପୁଅ ବାହାଘର, ମାନେ ମୋ ସାନ ଭାଇର ବାହାଘର। ଆଉ ଇଏ କଲଚର କ'ଣ କି ଟୋଟାଲି ଗାଁରେ ଲୁଗାପଟା ଦିଆହବ ଟୋଟାଲି ଗାଁ ଲୋକଙ୍କୁ। କହ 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 କ'ଣ? ଇଏ ଆମର ଗୋଟେ ମାଉସୀ ଝିଅ ଭଉଣୀ ସିଏ ଆଇଛି, ଆଉ ଇଏ ବି ବ୍ଲଗ୍ ଭିଡ଼ିଓ କରୁଛି, ଛୋଟ ଛୋଟ ବ୍ଲଗ୍ ଭିଡ଼ିଓ ତାର ଗୋଟେ ଭଉଣୀ। ଆଉ ଇନଷ୍ଟାରେ ଭାଇରାଲ ଅଛି, ଇନଷ୍ଟାରେ ପୁରା ଫୁଲ୍ ଭାଇରାଲ ନା, ଫଟୋ ବି ଭାଇରାଲ ଇଏ। ଆଉ ଇଏ ମୁନି ସମୟର, ମୁନି ସମୟ ତମେ ତମର ବହୁତ ବଡ଼ ଫ୍ୟାନ୍ ଇଏ ହେଲା, ଫ୍ୟାନ୍ ଯେଉଁ ଉପରେ ଲାଗୁଛି। ତୁ କେତେ ଖାଇଲୁ? ଦେଖିପାରୁଥିବେ ଖାଇଛି ଏବେ। କ'ଣ? ହଁ, ଖାଇବା ପାଇଁ ଖାଲି। ହଁ, ସେ ପେଟରେ ହାତ ଦେଇକି ଅଛି, ଖାଇ ଦେଇଛି, ମାନେ କାଲି ଖାଇବନି ବୋଲି। ଏ ଗୀତଟା ବୋଲୁ ଯୋଉ ମଙ୍ଗନ ସଜର।
ଏ ଭାଇ।
ଆରେ ଖୋଲୁନୁ।
ଘରକୁ ସିନା ଖୋଲିବ।
ଆଲା ତୁ ପିନ୍ଧେଇ ଦଉନୁ ଟିକେ। ବାଡ଼ୁ ପାଣି ଗାଧେଇବୁ ନା ନାଇଁ ପରେ? ଦେଖ ସେ ଲାଜ କରୁଛି ଟିକେ। ଦି ଜଣ ଏକାଳେ ପିନ୍ଧୁନୁ। ଆରେ ସେ ଓହ୍ଲଉ ଆଗ ଗଞ୍ଜି ଗଞ୍ଜି ଗଞ୍ଜି, ତୁ ଚଟେଟି ପିନ୍ଧେଇ ଦଉନୁ ତାକୁ। I ଏନିଆ ସବୁ ପିନ୍ଧେଇବା କଥା। ଚଢ଼ି ଚଢ଼ି ଗଲା କୁଆଡ଼େ? ରୂପା ଚଢ଼ି।
ତରକାରୀ ଚାଉଳ କାଢ।
ତୁ ସେଟା ପିନ୍ଧିଲେ ସିନା କାଢିବି। ତାପରେ
ତାପରେ ସବୁ ତ ବତେଇବେ ଆଉ।
ଏଇଟା ପିନ୍ଧିବି।
ସେ ଚାଉଳ କାଢ। ଚାଉଳଟା ଦରକାର ତ କିଛି ଚାଉଳ କାଢୁନୁ।
ଆଉ ଚାଉଳଟା କାଢୁଛି ତ। କାଇଁ ଭିଡିଓ କରୁଛୁ?
ଭିଡ଼ିଓ ନ କଲେ ଆଉ କ'ଣ ତ ପାଇବି? ଆଉ ନାଚୁଛୁ କ'ଣ ଏମିତି?
ଅଉଁସା ଉଁସା।
ଦେ ଧର ଧର, ଏଇଟା ଧରିଲୁ, ବାଜ ଧରିଲ, ତାକୁ ପିନ୍ଧଉଛି। ସୁକାନ୍ତି ବାଜ।
ହଁ, ଏଇ ସିପୁ ଦିଅ, ସୁକାନ୍ତି ମା ପିନ୍ଧେଇ ଦେବେ।
ନା ଭାଉଜ ଖୋଲାନି ଇଜ୍ଜତର ସବାଲ।
ଆ ରହୁନୁ।
ଆଲୋ ଟିକେ ପିନ୍ଧେଇ ଦିଅ ଆଗ।
ଏ ସୁକାନ୍ତି ମାନେ ବାନ୍ଧିକି ପିନ୍ଧେଇ ଦିଅ। ସେ ପିନ୍ଧି ପାରିବନି ବୋଲି କହୁଛି ତମକୁ, ତମେ ମାନେ କାହିଁ ଆଇଛ? ପିନ୍ଧେଇ ଦିଅ।
ଆରେ ହେ।
ରୋଜ ପିନ୍ଧିଲା ପରା ମାଟା ପରା ମୋର ସେ ମା ପିନ୍ଧିଲା।
ଆରେ ହେ।
ସେ ଚଢ଼ି ସାଇଜରେ ପିନ୍ଧେଇ ଦେବେ।
ଚଢି ସାଇଜ ପିନ୍ଧାଉନି।
ଆରେ ହେଇ, ଏଇଟା ପିନ୍ଧଉନୁ ମାଉସୀ। ମାଉସୀ, ଏଇଟା ପିନ୍ଧେ।
ହଁ, ସେଟା ଗଳେଇ ଦବ, ଗଳେଇ ଦବ।
ଆରେ ଏଇଟା ପିନ୍ଧିବ ପରା। ଏଇଟା ପରା ପିନ୍ଧିଦେ।
ହଁ, ସେ ପିନ୍ଧିବ।
ପଛା ମାରିବୁ।
ତୁ ତ ପଛ ଲୁଗାଟା ଛୋଟଟା ପଛ ମାରିବୁ କୁଆଡ଼େ?
ଆରେ କୋଉଟା ପିନ୍ଧେଇଛୁ କି? ସେଇଟା ହଉଛି ପିନ୍ଧା, ଏଇଟା ଟାଉଲଟା ପକେଇବ, ଗଞ୍ଜିଟା ପରା ପିନ୍ଧିବ।
ଛୋଟ ପାଉନି ପରା।
ହଁ, ପାଇବ ତୁ ରହ। ବାସ ଧରିଲ ଧରିଲ, ମୁଁ ତାକୁ ପିନ୍ଧେ।
ମଙ୍ଗନତା ହଳେ ବାହା ବାନ୍ଧି ହଳେ। ତା ବୋଉ କଣ ଦେଇଛି ମୁଁ କାଇଁ ଜାଣିପାରିବି।
ସେ କିଛି ଦରକାର ନାହିଁ ହେଲା। ଆରେ କୁଞ୍ଚ ଦରକାର ନାହିଁ।
କୁଞ୍ଚ ପାଇବନି।
ଲୁଗାଟା ଦେଇଛି, କଞ୍ଚ ପାଇବନି, କୁଞ୍ଚ ପାଇବନି।
ଆରେ ଛୋଟିଆ ଗୋଟେ
ଚଳିବ ତୋର ନହେଲେ କାଟିକି ଦେଇଦଉନୁ ପାଳା, ପିନ୍ଧିଦବ, କଣ ଅଛି?
ଅଣ୍ଟା ପିନ୍ଧି ନା।
ରହିଥା, ପିନ୍ଧେ ଆଉ ରହ, ପିନ୍ଧେଇ ଦେ। ଆଜି ମଙ୍ଗଳ କାଲି ତୋର ବା I ଗୋଟେ ଗୀତ ବୋଲେ।
ତୁ ବାଉନୁ, ତୁ ବା।
ଏଇ।
କଣ ପାଇଁ ମତେ ଗୀତ ଫିତ ଆସିବନି?
ଘରେ ତୋରି ଅଣ୍ଟାରେ ଡୋରି ଲଗେଇଲୁ, ଆଜିଠୁ ଡୋରିଟା ରହିଲା ସବୁଦିନ ପାଇଁ।
ଆରେ ବାନ୍ଧ ବେ, ଅଇଲା କାଲି ପାଇବୁ କହିଲା ଅଇଲା ନା କହିଲା ବା।
ଅଣ୍ଟା ଗୋଟେ ଆଣନୁ, ଆରେ ରହୁନୁ।
ଆରେ ମୁଁ ବା ଆଣିଛି ଏ।
କଣ?
କଳା ପତି ଆଣିଥିଲି, ତୋ ବୋଉକୁ ଡାକେ।
ମୁଁ ଶୋଇପଡ଼ିବି ନା?
ଆଁ?
ନିଶା ଚଢି ଯାଇଛି ବୋଧେ। ହଁ ତ।
ନା।
କହୁଛି ଆଉ।
ବାଟେ।
ହଁ।
ହଁ, ତା ବେଶୀ।
ଆଖି କହୁଛି ରାତି ସାରା ନିଦ ହେଉନି।
ଭାଉଜ କଣ କହୁଛନ୍ତି କି ଏମିତି?
ଆରେ ରହ, ଯିବୁନି କି?
ଆ ରହୁନୁ, ବରୁଣୀ କରିକି ନିଆହବ। ହଁ, କାହିଁ ବ୍ୟସ୍ତ ହଉଛୁ? ଏତେ ଦିନ ହେଲେ ରହିଲୁ, ରହୁନୁ।
କଥା ଖୋଲି ଯାଉଛି।
ସେଇଟା ସିନା କୁଞ୍ଚ କରି।
ବିଲୁଆ କଥା କହୁଛୁ ଉଣ୍ଡାଟା କି?
କୁଞ୍ଚ କରେ।
ଆରେ ତୁ ବାହା ହେଇଗଲୁ ନା?
ଆଜି ଅଛ କୋଉଠି ଶୁଣ ନା। ଏ ଭଗବାନ, ଇଏ କଣ? ଆରେ ଇଏ କଣ? ତ ଗେଟ ମୋବାଇଲଟାକୁ ମୁଁ ରଖୁଛି। ଆରେ ଇଏ କଣ, ଲାଜ ଲାଗୁଛି?
ଆରେ କେମିତି ଗଛ ମାରିବ ନିଅ।
କିଛି ନାହିଁ ଅବସ୍ଥା ଏଠି।
ଆଲୋ ଭର୍ତ୍ତି କରୁନୁ ଭାଇ। ଭାଇମାନେ ଦେଖିପାରୁଥିବେ, ସେ ଲୁଗାଟା ପିନ୍ଧିବାକୁ ଯାହା କି ହଉଛି।
ଆଉ ଟିକେ ଛୋଟ କରିକି ମାର, ଆଉ ଟିକେ ଛୋଟ କରି ଏମିତି କରିକି ମାରିଦିଅ। ହଁ, ସେମିତି ମାରିଲେ ତ ଚଢି ପିନ୍ଧୁଛନ୍ତି ଆଉ।
ଭାଉଜ, ତମକୁ ଲାଜ ଲାଗୁନି?
ଲାଜ କାହିଁ ଲାଗିବ?
ହେଲା।
ହଁ, ସେ ବିଲୁଆ ପଛା ଆଉ କି କୁକୁର ପଛା ଆଉ।
ଭାଉଜ, ସେ ଗୀତଟା ବୋଲୁନା। ରହ, ଭାଉଜ ଗୋଟେ ଗୀତ ବୋଲୁଛନ୍ତି।
ହଁ।
ତାକୁ ନେଇକି ଯାଉନ, ସେ ଲାଜ କରୁଛି। ଗୀତ ଗୋଟେ ବୋଲିକି ଆଣୁନ। ଗୋଟେ ଆଣୁନ, ତାକୁ ଆଣୁନ। ଆରେ ଆରେ।
ୱାଓ।
ୱାଓ। କୋଉଠି ବସିବ? ତମ ମଝିରେ ବସିବ ନା କଣ? ଆ ମଝିରେ।
ନା, ଏଇଠି ଦିଅ।
କାହିଁକି?
ଏଇଠି ବସି ଲଗେଇବ ଟି।
କୋଉଠି? ଆଉ ତାକୁ ଲଗଉନ ଯା।
କ୍ଲିପ୍।
ଫୋପାଡୁଛୁ ଟିକେ।
ବସ ଏଇଠି।
ଏଇଠି ଅଦାରେ।
ନା, ସେ ଅଳତା ଲାଗିଯିବ, ସେଥିପାଇଁ ପାଲରେ ବସ।
ସିଏ କଣ ଆଉ ରହିବ ନା କଣ? କାଲି ଫୋପଡ଼ା ହବ।
ସବୁ ନଗେଇ ଖୁଆଇନେ।
ସବୁଆଡ଼େ ଲଗେଇଦବ ହେଲା।
କଣ ମେହେନ୍ଦି ହେଇଛି? ଆଉ କଣ କରିବ କର?
ଆରେ ହେ, କାଲି ବି ଦିନେ ଦେବା, କାଲି ଦିନେ ଦେବା ହାର।
ମୋର ଚୁଇଁ ଏଇଠି ପଥର ପକେଇବି।
ଦିନରେ ଏଠି।
ନା, ଆଉ ଛଡା ଛଡି ନାହିଁ। ମୁଁ ଆଣି ବ୍ୟସ୍ତ ହବାର କିଛି ନାହିଁ।
ଆରେ ହେ, ସେ ବେଦିରେ ବସିକି ଲଗେଇବା ତ, ତମେ କାହିଁକି ଏମିତି ଅଛ? ହଁ, ନାଇଁ, ବେଦିରେ ଗୁଆ ଫୁଆ ରଖିକି ଇଏ କରନ୍ତି ଟି।
ଆଜି ଏଇଠି ଲଗେଇକି ସିନା ବସନ୍ତିନି। ଲଗେଇ ହେଇ ସାଇଲେ ବେଶୀ। ନା, ତୁ ଲଗା। ସେଠି ବସିବ।
ଲଗେଇ ପକେଇ ହେଇ ସାଇଲେ ଯାଇ ବେଦିରେ ବସିବ, ଗୁଆ ପାନ ଛେଚା ହବ ନା ନାଇଁ?
ଆରେ ହଁ, ନିଲଟା କଥା ହେରା କହିଲେ ଭଲ ଲାଗେ।
ହଉଛନ୍ତି ଖାଲି।
ଆଉ ଟିକେ ହୁଳହୁଳି ପକେଇ କାନ୍ଦଣା ଗୋଟେ କାନ୍ଦୁନ, ଶାଶୁଘର ଯିବ ଗୌରା। ଆଲୋ I, ତୁ ଗୋଟେ କାନ୍ଦଣା କାନ୍ଦୁନୁ। ନାଇଁ, ଝିଅଟା ନା ସେ। ଆଚ୍ଛା କଲ, ସେ ଲୁଗାଟା ଟିକେ ଉପରକୁ ଟେକ।
ଇଆଡ଼େ ପୁରଉଛ?
ଆଉ ସେମାନେ ଆଜି ଲଗେଇବେ।
ଇଆଡ଼େ ପୁରେଇବେ।
ସବୁଆଡ଼େ ବୁଲେଇବେ ସିଏ।
ତମେ ପିନ୍ଧିଛ ଅଣ୍ଡା ଲୁଆ।
ରୁଆ ରୁଆ ଗୋଟେ ଲଗେଇଦେ।
ଦିଅ ଦିଅ, ହଳଦୀ।
ଆଉ ଜଣେ ମାରିଦିଅ। ସାତ ଜଣ ହେଇଯିବ, ଜଣେ ଆଉ ମାରିଦେଲେ। କାନ୍ଦରେ ଲଗଉନ।
ହଳଦୀ ଆଣ, ହଳଦୀ ଆଣ।
ମୁଁ ନାଚ ଭଲ କି ଲଗେଇ। ଗୋଇଠି ଫୋଇଠିରେ ଟିକେ ହଳଦୀ ଭଲ
ନାହିଁ ବା।
ବେଶୀ ପାଣିଆ କରନି।
ତେଲ ଟିକେ ପକେଇବେ ନହେଲେ।
ନାଇଁ ନାଇଁ, ସେଠୁ
ଏଇଟା ରଖିଦଉନ। ଗରମ ଲାଗିବ, ଥାଉ।
ନିଅ ନିଅ ତେଲ। ଆରେ ତେଲ।
ନାଇଁ, ତେଲ ପକେଇଦିନି। ଗରମ ଲାଗିବ। ଦେଖ ଦେଖ।
କଣ ସାର୍ଟ ଗଞ୍ଜି ଖୋଲିଛ କଣ?
ଦେଖ, ହାତରେ ନେଲ।
ଗଞ୍ଜି ଖୋଲିବି।
ନାଇଁ,
ଘରେ ତ ସତରେ ବାହା ହେଇଗଲୁ?
ଦେଖୁଛ ଅବସ୍ଥା।
ହଁ, କିଛି ହେଇନି, ଆଗକୁ ଆହୁରି ହବ। ନା, ଏଇ କି କିଲି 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 ହଉଛି। ମୁଁ ବାହା ହେଇଛି, ସେଇଠି ଗୋଟେ ଠିଆ ହେଇଛି। ଆଉ ଥରେ କଣ ବାହା ହେବି?
ଆରେ ଭଲ।
ଚମ୍ପା ନାନୀ ଆମର ଆଇଛି ଆଜି। ଝୁମା ଆଇଲା।
କାଲି ଗାଧେଇବ ନା?
ଇଏ ଏମିତି ରହିବ?
ହଁ, ପେଣ୍ଟ ସାର୍ଟ ବି ପିନ୍ଧିବନି। କାଲି ଦିନଟା ଲାଷ୍ଟ ରଜ, ତାପରେ ଯାଇ 4 ଦିନ ପରେ।
କାଲି ଆଉ ହବନି, ଆଉ ହେଇଛି ସେ ଆଉ ହବନି।
ଆଜିକାଲି ଏମିତି ରଖୁନି।
ସେପଟିଆ, ସେପଟିଆ ସର୍ଟ ସେପଟିଆ ଭାଇ, ଏମିତି ସିଧା ହେଇଗଲେ। କ୍ୟାମେରା ଧରୁଛି।
ଯେମିତି କରିବା ତ କନ ଟିକେ ବସିକି ଆଉ ଟିକେ, ଆଉ ଗୋଟେ, ଆଉ ଗୋଟେ। କିଛି କରିନି, ଏଇଥିରେ ଖାଲି ଚାଉଳ।
ଅନ୍ଧାର ଦିନେ ବାଜିବ, ରାତିରେ ବାଜିବ।
ଆରେ ହୁଳହୁଳି ପକାଅ, ଏତେ ମାଇପି ଠିଆ ହେଇଛି, ହୁଳହୁଳି ପକାଅ। ହ୍ୟାଲୋ, ମୁଁ ଦେଖୁଛି। ଅଧିକ ଭାଣ୍ଡାମି ହଉ, ଯେତିକି ହେଲା ସେତିକି ବନ୍ଦ କରେ।
ଦିଟା ହାତ ବାହାର କଲେ ତ ଦେଖିବି ମତେ।
ଏ ଆଡ଼େ ପହଞ୍ଚେ। ସିପୁ ହାତକୁ ଦି ହାତ ହେଲା ରେ। ମୋ ଭାଇ ଆଜି ହାତକୁ ଦି ହାତ ହେଲା। ଆରେ ହାତକୁ ଦି ହାତ ହେଲା। ଗୋଟେ ବାକାଡ଼ି ଲେମନ ଥୁଆ ହେଇଛି କୋଉଠି? ମୁଁ ବାହା ହେବିନି, ବାହା ହେବିନି। ମୁଁ ଟିକେ ଗୌରାକୁ ବନ୍ଦାପନା କରିବି। ନାଇଁ ନାଇଁ, ମଉସା ଅଛନ୍ତି, ମଉସା ସେଠି ହବ। ନାଇଁ, ତମେ ସେଠି ହବ। ନାଇଁ ନାଇଁ, ତମେ ସେଠି ହବ, ତମେ ସେପଟି ହବ। ଏଇ କୁଆଡ଼େ ମାରିବନି, ଦେଖିଆ
କରୁନୁ, ଯା ଯା, କର କର କର, ମଜା କର।
ଏ ବିପି, ମୋ କ୍ୟାମେରାଟା ଧରିବୁ।
ଦେ ତାକୁ, ସେ ସେପଟେ।
ସେପଟୁ ଦେଲେ କିଛି ଲାଭ ନାହିଁ, ଯୋଉଟା କ୍ଲିପ୍ ଦବ।
ମୁଁ ଟିକେ ବନ୍ଦାପନା କରିବି।
ହଁ, ଠିକ ଅଛି।
ଗୌରାକୁ ବନ୍ଦାପନା ହେଲା। ଆରେ ହୁଳହୁଳି ପକଉନ। ପକା ହୁଳହୁଳି।
ମଝିଆ ବର୍ତ୍ତମାନ ପକେଇକି ଏପଟକୁ ଆସିଲି ଏଇଠି ଆଉ।
ଭାଇମାନେ, ବର୍ତ୍ତମାନ ପାଇଁ ଆମର ବନ୍ଦାପନା କରିଦେଇକି ମୁଁ ପଳେଇ ଆସିଲି। ଆଉ ମଉସା ଏପଟେ ଅଛନ୍ତି। ମଉସା, ମଉସାଙ୍କୁ ଟିକେ ନ ଦେଖିଲେ ହବ କଣ?
ମଉସାଙ୍କୁ ଦେଖିବା ହବ ନା। ଦେଖ କେତେ ଲୋକ ଏଠି। ଆଉ ଭାଇରାଲ ହେଇଥିଲା, ଆଜି ହାଇଲାଇଟ୍ ହେଲା। ଆଉ ହାଇଲାଇଟ୍ରେ ଥିଲା, ଆଜି ଭାଇରାଲ ଥିଲା। ଏ ଗଲା। ପଳେଇଲେ ବାମ୍ପ ନବୁ।
ତମେ ତ ହୁଳ
ଭାଇ ଭଉଣୀମାନେ, ଆପଣମାନେ ଦେଖୁଥିବେ କି ଆମର ଏଠି ଘୋ ଘା ଚାଲିଛି। ଆଉ ମୁଁ ଏଇଟା ଭଏସ୍ ରେକର୍ଡ଼ ଦେଉଛି କ'ଣ ପାଇଁ? ଆମର ଗୋଟେ ଭାଇମାନେ ଆଗରୁ ବହୁତ ପୁରୁଣା, ମାନେ ବହୁତ ବର୍ଷ ଧରି ଆମର ଗୋଟେ ରହିଯାଇଛି କି ଯିଏ ବାହା ହେଲା ବେଳକୁ ଆଳୁ, ଟମାଟୋ, ବାଇଗଣ, ସିଏ ଯିଏ ପୁଅ ବୋହୂ ବସିଥିବେ ତାଙ୍କ ଉପରେ ସବୁ କିଏ ମା ହେବ, କିଏ ଭାଉଜ ହେବ, କିଏ ଏମିତି ଥଟ୍ଟା ମଜା ଖିଆଲିଆରେ ଯେଉଁମାନେ ହେବେ ସିଏ ପକାପକି କରନ୍ତି। ଛୁଆଠୁ ବଡ଼ ପର୍ଯ୍ୟନ୍ତ ଇଏ ଗୋଟେ ମଜା ଥାଏ। ଆଉ ଆମର ଗୋଟେ ନିଆରା ବାହାଘର ଭାଇମାନେ। ଆଉ ଦେଖିପାରୁଥିବେ, ସିଏ ଆମର ଯେଉଁ ଭାଇ ବାହା ହେଉଛି, ସେ ପଛପଟେ କହୁଛି କି ଆମର ପିଇସି ନାନୀ କହୁଛି, ତୁ ପଛପଟେ ଠିଆ ହ, ମୋ ଉପରେ ଆଳୁ ଫାଳୁ ମାରି ଦେଉଛନ୍ତି। ଦେଖ ସେ କେମିତି ହେଉଛି, ମୋ ସାନ ଭାଇ ଯିଏ। ଆଉ ଭାଇମାନେ, ବର୍ଷ ଯେଉଁ ପିଲା ବି ମ୍ୟାରେଜ୍ କରେ ତାର ସେଇଟା ଗୋଟେ କ'ଣ, ତା ଖୁଡ଼ି ଦେଖନ୍ତୁ, ଖୁଡ଼ି ଏବେ ପୁଅକୁ ମାରୁଛନ୍ତି। ସିଏ ଗୋଟେ ଭାଇମାନେ ଗୋଟେ ମଜା ଅଲଗା ପ୍ରକାର ଥାଏ। ଆଉ ଆମେମାନେ ଖେଳୁଛୁ ବୋଲି ଆପଣମାନେ ସେମିତି କରିବେ ନାହିଁ, କାହିଁକିନା କେଉଁଠି ହେବ ନ ହେବ, କଳି ଝଗଡ଼ା ହେଇଯିବ, ସେଇଟା କେବେ କରିବେ ନାହିଁ। ଆମର ସେଇଟା ଆଗରୁ ରହିଯାଇଛି। ବହୁତ ଖୁସି ଲାଗେ ଏମିତି। ମ୍ୟାରେଜ୍ ତ ଲାଇଫ୍ରେ ଥରେ ହେବ ନା, ସେଥିପାଇଁ ମଜାମସ୍ତି। ପୁଅ ସିନା ଦେଖନ୍ତୁ, ପୁଅ ଉପରେ କେମିତି ବର୍ଷା ହେଉଛି ଚାରିଆଡ଼ୁ। ପୁଅ କିନ୍ତୁ ରାଗି ଯାଉଛି, ଫେର କହୁଛି ନାଇଁ ମାର, ଯାହା ହେଉଛି ହଉ। ଦେଖ ଗୋଡ଼ି ହେଇକି ବସିଛି। ବହୁତ ମଜାମସ୍ତି ଲାଗୁଛି। ଭାଇ ଭଉଣୀମାନେ, ଆପଣମାନେ ଏମିତି କେବେ କରିବେ ନାହିଁ, କାହିଁକିନା କଳି ଝଗଡ଼ା ହେଇଯିବ କି ଗଣ୍ଡଗୋଳ ହେଇଯିବ, ସେଇଟା ଭଲ ଲାଗିବନି।
ଆରେ ମୋର ଫଟେଇ ଦେଲେ ରେ ମଣ୍ଡଳ, ତୋ ଭାଇକି ମାଇଲୁ। ହେ ବାଳ,
ଆରେ ତୋ ମାଇକିନା ଦେଖି କେମିତି ଗୋଟେ ଟେକା ପକଉଛି।
ମୋ ମାଇକିନା ଏଠି ପରା।
ଇଏ ସେ ମାଇକିନା ପକଉଛି।
ଏ ବାଣ୍ଡାମ ନାଇଁ ଏ।
ତମେ ପଡିବ।
ନାଇଁ, ଟେକା ଦେଖୁନ, ଟୋକା ହୁସିଆର ପକଉଛ। ଆଜିକାଲି ମାରନ୍ତି।
ଦେଖି ଗୋଟେ କରୁନ।
ଆଲୋ ସବିତା, କରୁନୁ ଶୀଘ୍ର। ହେ ହାଣ୍ଡି ଫାଣ୍ଡି ଭାଙ୍ଗିଲା, ବାଳ କାମ ହଉଛି। ହଁ, ବର୍ତ୍ତମାନ ବି ଭାଇମାନେ ଖାଇବାକୁ ବସିଲେ। ଆମ ନାବମା ସେପଟେ ବସିଛନ୍ତି। ନାବମା, ତମକୁ କାହିଁ ଲାଷ୍ଟକୁ ଦେଖିବାକୁ ମିଳିଲା?
ବୁଝିଲେ କଣ ଭିଡିଓ କରିବା ସର୍ଟ
ନାଇଁ, ଲଙ୍ଗ।
ଲଙ୍ଗ ହଉଛି ବା। ବ୍ଲଗର ହେଲା ରହସ୍ୟ ଉଡ଼ିବନି ପଇସା ଏମିତି ବାତ୍ରା ହେଇକି ବୁଲୁଛି।
ଠିକ ଅଛି ଭାଇ ଭଉଣୀମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ବାହାଘର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଉ ଗୋଟେ କଥା ଭାଇମାନେ, କାଲି ଯେଉଁ ବ୍ଲଗ୍ ଭିଡ଼ିଓ ହେବ, କାଲି ଦିନରେ ବାହାଘର ଆମର, ଆଉ ତୋଳା କନ୍ୟା ବାହାଘର। ପୁଅ ଯିବନି ବାହା ହେବାକୁ, ଝିଅ ଆସିବ ଆମ ଘଟିକି, ବାହାଘର ହେବ, ତାପରେ ରାତିରେ ରିସେପସନ୍। ଚାଲନ୍ତୁ ଭାଇ ଭଉଣୀମାନେ, ଆଜିର ଏଇ ବ୍ଲଗ୍ ଟିକେ ଏଣ୍ଡ କରିଦେବା। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।